ଶିକ୍ଷା: ଆସକ୍ତି ସର୍ବଦା ଆତ୍ମକେନ୍ଦ୍ରିତ ଥାଏ। ଶ୍ରୀ ଭଗବାନ। ମୁଁ ଓଡ଼ିଶାର କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଗ୍ରାମ ନିବାସୀ ସୁରୁ ମୁଣ୍ଡା। ବହୁ ପୁରାତନ ରୋଗ କାରଣରୁ ମୁଁ ଗତ 5 ବର୍ଷ ହେବ ଶଯ୍ୟାଶାୟୀ ହୋଇ ରହିଥିଲି। ମୋର ଦୈନନ୍ଦିନ ନିତ୍ୟକର୍ମ ଯଥା ଶୌଚ ହେବା, ଗାଧୋଇବା ଓ ଖାଇବା ମୁଁ ନିଜେ କରିପାରୁନଥିଲି। ସଂକ୍ଷେପରେ କହିବାକୁ ଗଲେ, ମୁଁ ପରିବାର ସଦସ୍ୟଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହୋଇପଡ଼ିଥିଲି। ମୋର ଅବସ୍ଥା ଏତେ ଖରାପ ଥିଲା ଯେ ବେଳେବେଳେ ମୁଁ ବିଛଣାରେ ପରିସ୍ରା କରିଦେଉଥିଲି। ପରିବାର ସଦସ୍ୟମାନେ ମୋ ପାଇଁ ବିଭିନ୍ନ ଡାକ୍ତରଙ୍କ ସହିତ ପରାମର୍ଶ କଲେ। ଅନେକ ପ୍ରକାରର ଚିକିତ୍ସା ତଥା ପୂଜା ସତ୍ତ୍ୱେ ମୋର ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ଆସିନଥିଲା। ମୋର ଦୟନୀୟ ଅବସ୍ଥା ଦେଖି ମୋ ପରିବାର ସଦସ୍ୟମାନେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ହତାଶା ଓ ଅସହାୟତା ସତ୍ତ୍ୱେ ସେମାନେ କଳସ ପୂଜା କରି ମୋର ସମ୍ପୂର୍ଣ୍ଣ ଆରୋଗ୍ୟ ପାଇଁ ପ୍ରାର୍ଥନା କଲେ। ଚମତ୍କାର ଭାବରେ 2 ସପ୍ତାହ ମଧ୍ୟରେ ମୋ ସ୍ୱାସ୍ଥ୍ୟରେ ଉନ୍ନତି ଆସିଲା ଏବଂ କୌଣସି ସାହାଯ୍ୟ ବିନା ମୁଁ ଚଲାବୁଲା କରିବାକୁ ସକ୍ଷମ ହେଲି। ମୋତେ ଆଶୀର୍ବାଦ ଦେଇ ଏତେ କମ୍ ସମୟ ମଧ୍ୟରେ ମୋର ପୂର୍ବ ସ୍ୱାସ୍ଥ୍ୟ ଫେରାଇ ଆଣି ଦେଇଥିବାରୁ ମୋ ପ୍ରିୟତମ କଳ୍କିଙ୍କୁ ଅସୀମ କୃତଜ୍ଞତା ଜଣାଉଛି। ଚିରଦିନ ମୁଁ ତାଙ୍କ ଦିବ୍ୟ ପାଦପଦ୍ମରେ ଆଶ୍ରିତ ରହିବି।